ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା। ଝିଅ ସଂଖ୍ୟା ହ୍ରାସରେ ୬ ନମ୍ବର ସ୍ଥାନରେ ରହିଛି ଓଡିଶା। ଗତ ୪ ବର୍ଷର ରିପୋର୍ଟ ଉଦବେଗ ବଢାଇଛି। ଗତ ୪ ବର୍ଷରେ ୨୩% କମିଛି ଝିଅଙ୍କ ସଂଖ୍ୟା। ପ୍ରତି ୧,୦୦୦ ପୁଅରେ ଝିଅଙ୍କ ସଂଖ୍ୟା ରହିଛି ୯୨୫। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ।
ସମସ୍ତଙ୍କର ମତ ରହିଛି ଯେ ଆୱାରନେସ୍ କ୍ରିଏସନ୍, ସମାଜରେ ସଚେତନତା ସୃଷ୍ଟି ଯାଇ କରିପାରିଲେ ହିଁ ଆମେ ଯେକୌଣସି ବି ନିୟମ କରୁଛୁ ତାକୁ ଆମେ କାର୍ଯ୍ୟରେ ଲଗାଇ ପାରିବା।
ସେହିପରି ୧୦୦୦ ପୁଅଙ୍କ ତୁଳନାରେ ଝିଅଙ୍କ ହାର ବିଭିନ୍ନ ଜିଲ୍ଲାରେ ଯଥା ନୟାଗଡ଼ରେ ୮୧୧, ଢେଙ୍କାନାଳରେ ୮୬୫, ସୋନପୁରରେ ୮୮୦, ଅନୁଗୁଳରେ ୮୮୫, ଜଗତସିଂହପୁରରେ ୮୯୭, କେନ୍ଦ୍ରାପଡ଼ାରେ ୮୯୮ ରହିଛି। ଝିଅ ସଂଖ୍ୟା ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଯାଇଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେଇଛନ୍ତି। ତେବେ ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ଏନେଇ ଝିଅଙ୍କ ସଂଖ୍ୟା କିଭଳି ବୃଦ୍ଧି ପାଇବ ସେ ନେଇ ଚାଲିଛି ମାନସ ମନ୍ଥନ।
ପ୍ରେଜେଣ୍ଟ ସିଷ୍ଟମରେ ଦେଖିବା, ଆମର ନିଶ୍ଚୟ ଭାବରେ କିଛି ନା କିଛି ପ୍ରାବଧାନ ଅଛି ଯେ ଆକୁ କେମିତି ଆଡ୍ରେସ୍ କରିବା। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେବେଳେ ଦେଖୁଛୁ ସେଇ କରେଣ୍ଟ ଯେତିକି ଅଛି ସେଥିରେ ଆମେ ଆମର ରେଜଲ୍ଟ ମିଳୁନାହିଁ। ଆଜି ସେଇ ପାଇଁ କନସଲଟେଟିଭ୍ ୱାର୍କସପ୍ କରାଯାଇଛି ବିଭିନ୍ନ ଫ୍ରେଟର୍ନିଟି ନେଇକି। ଲିଗାଲ ବି ଅଛନ୍ତି, ଏକ୍ସପର୍ଟ ମାନେ ଅଛନ୍ତି, ସୋସିଆଲ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ପଲିସି ମେକର ମାନେ ଅଛନ୍ତି, ଯେ ଯେଉଁ ପ୍ରାବଧାନ ଗୁଡ଼ାକ ଅଛି, ଲ ଅଛି ବା ଆମର ଆକ୍ଟିଭିଟିଜ୍ ଅଛି, ସେଇଟାକୁ କେମିତି ଆମେ ଶାଣିତ କରିପାରିବା, ଯାହାଦ୍ୱାରା କି ଆମେ ଆଚିଭ୍ କରିପାରିବା।
ଭୁବନେଶ୍ୱରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।